ରାଜ୍ୟରେ 1% ତଳକୁ ଖସିଲା କରୋନା ସଂକ୍ରମଣ। ଅଗଷ୍ଟ 1ରୁ 30 ଭିତରେ ପ୍ରାୟ 60% ଖସିଲା ପଜିଟିଭ୍ କେସ୍। ଏବେ ଫୋକସ୍ରେ ସେପ୍ଟେମ୍ବର ଗାଇଡଲାଇନ୍, ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ରହିବ ନା ହଟିବ ତା ଉପରେ ନଜର। କାବୁଲରେ ଏକାଧିକ ରକେଟ୍ ମାଡ଼, ବିସ୍ଫୋରଣରେ କମ୍ପିଲା ଆଖପାଖ ଅଞ୍ଚଳ। ଏପଟେ କାଲି ସରିବ ଆମେରିକାର 20 ବର୍ଷର ଆଫଗାନ ଅଭିଯାନ, ସେନା ଅପସାରଣ କରୁଛି ପେଣ୍ଟାଗନ। ପହିଲାରୁ ମୌସୁମୀ ଅଧିବେଶନ, ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ଲକ୍ଷ୍ୟରେ ସରକାର। ସେପଟେ ବିରୋଧୀଙ୍କ ହାତରେ ମରୁଡ଼ି, ପୌର ନିର୍ବାଚନ ଭଳି ମାଳ ମାଳ ପ୍ରସଙ୍ଗ। ଆଜି ବିଜେପି ଓ କାଲି ବିଜେଡି ଏବଂ କଂଗ୍ରେସ ବିଧାୟକ ଦଳ ବୈଠକ। ରାଜଧାନୀରେ ରକ୍ତପାତ, ସାମାନ୍ୟ ବଚସାରୁ ବିଭତ୍ସ ହତ୍ୟା। ରାତି ଅଧରେ ଘରୁ ଡାକି ନେଇ ଜଣେ ମୋବାଇଲ ଦୋକାନୀଙ୍କୁ ଛୁରୀ ଭୁସି ହତ୍ୟା। ମୁଖ୍ୟ ଅଭିଯୁକ୍ତ ଫେରାର, 4 ଗିରଫ। ଖଣ୍ଡଗିରିରେ ଚାଞ୍ଚଲ୍ୟ। ରେଳ ଧାରଣା ପାର ବେଳେ ଅଘଟଣ। ବ୍ରହ୍ମପୁର ହଳଦିଆପଦର ଲେଭେଲ କ୍ରସିଂ ନିକଟରେ ଟ୍ରେନ୍ ଧକ୍କାରେ 3 ମୃତ। ଧକ୍କା ଦେଲା ବିଶାଖା ଟାଟାନଗର ଏକ୍ସପ୍ରେସ୍, ତଦନ୍ତ କରୁଛି ଜିଆରପି। ଏବଂ ଟୋକିଓ ପାରା ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ। 10 ମିଟର ଏୟାର ରାଇଫଲରେ ଗୋଲ୍ଡ ଜିତିଲେ ଅବନୀ ଲଖେଡ଼ା। ଡିସ୍କସ୍ ଏବଂ ଜାଭଲିନ୍ ଥ୍ରୋରେ ଆଉ 3 ପଦକ।